ବର୍ତ୍ତମାନ ସାରା ରାଜ୍ୟରେ ମୌସୁମୀ ସକ୍ରିୟ ଅଛି। ଗତକାଲି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହୁଥିବା ଘୂର୍ଣ୍ଣିବଳୟ ଓଡ଼ିଶା ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପରେ ପରିଣତ ହୋଇଛି, ଯାହା ବାୟୁମଣ୍ଡଳଠାରୁ 7.6 କିଲୋମିଟର ଯାଏ ବ୍ୟାପିଛି। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ସେହିପରି 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ 11 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ନୂଆପଡ଼ା, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, କନ୍ଧମାଳ ଆଦି ଜିଲ୍ଲାଗୁଡ଼ିକରେ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ଏଥିସହ ପାହାଡ଼ିଆ ଅଞ୍ଚଳରେ 102% ଅଧିକ ରହିଛି ବର୍ଷାର ପରିମାଣ। ଏଥିସହ 11 ସହରରେ ପ୍ରବଳ ବର୍ଷା ରେକର୍ଡ ହୋଇଥିବା ବେଳେ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ାଠାରେ ଅତି ପ୍ରବଳ ବର୍ଷା ରେକର୍ଡ ହୋଇଛି। ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ରହିଛି, ତା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଣିପାଗ ପ୍ରଭାବିତ ହେବାର ସମ୍ଭାବନା ଅଛି। ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 242.2 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 18% କମ୍ ରହିଛି। ଏଥିସହ 16 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ ଗୋଟିଏ ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଏବଂ 13 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ନିକଟକୁ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ନିଅଣ୍ଟିଆ ବର୍ଷା କଥା କୁହାଯାଉଥିଲା ଜୁନ୍ ମାସରେ ଏବଂ ଜୁଲାଇ ମାସର ବର୍ଷା କେତେ ଦୂର ତାକୁ ଭରଣା କରିବାରେ ସକ୍ଷମ ହେବ, ସେ ନେଇ କ'ଣ କୁହାଯାଉଛି ପାଣିପାଗ ବିଭାଗ ତରଫରୁ?
ନିହାତି ଭାବେ ଦେଖନ୍ତୁ, ଯେଉଁ ନିଅଣ୍ଟିଆ ବର୍ଷା କଥା କୁହାଯାଇଥିଲା, ଆମେ ଦେଖିଥିଲେ ଜୁନ୍ ଶେଷ ସୁଦ୍ଧା ରାଜ୍ୟରେ ଯଦି ବର୍ଷାର ପରିମାଣ ଦେଖିଥିଲେ, ସ୍ୱାଭାବିକ ଠାରୁ 40% ବର୍ଷା କମ୍ ରହିଥିଲା। କିନ୍ତୁ ଜୁଲାଇ ପ୍ରଥମରୁ ହିଁ ଆମେ ଦେଖିଛେ ରାଜ୍ୟରେ ବର୍ଷା ରହିଛି। ବର୍ତ୍ତମାନ ସୁଦ୍ଧା ଜୁଲାଇରୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ଦୁଇ ଦୁଇଟି ଲଘୁଚାପ ହେଇସାରିଲାଣି, ଯାହାଫଳରେ କି ରାଜ୍ୟରେ ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି। ଏବେ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପଟି ସୃଷ୍ଟି ହେଇଛି, ତା ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ଯଦି ଦେଖିବା 7ଟି ଜିଲ୍ଲାକୁ, ଯେମିତି ଆପଣ କହୁଥିଲେ ଯେ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତ ଏଇ ଯେଉଁ ବର୍ଷା ରହୁଛି, ରାଜ୍ୟରେ ନିଅଣ୍ଟିଆ ବର୍ଷା ଯେଉଁ ରହିଥିଲା ତାର ସ୍ଥିତିକୁ ଭରଣା କରିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା କୁହାଯାଇଛି। କାରଣ ଯେମିତି କହୁଥିଲି, ଜୁନ୍ ଶେଷ ସୁଦ୍ଧା 40% କମ୍ ରହିଥିଲା ବର୍ଷାର ପରିମାଣ ସ୍ୱାଭାବିକ ଠାରୁ, ତାହା ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଆସିବାରେ ଲାଗିଛି। କାରଣ ଜୁନ୍ 1ରୁ ଆଜି ସୁଦ୍ଧା ଯଦି ଆମେ ଦେଖିବା, ବର୍ଷାର ପରିମାଣ 18% କମ୍ ରହିଛି। ଅର୍ଥାତ୍ ଯେଉଁ ନିଅଣ୍ଟିଆ ବର୍ଷା ରହିଥିଲା ବା ଯେତିକି ଆବଶ୍ୟକ ବର୍ଷା ଥିଲା, ତାହା ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଆସୁଛି। ଆଉ ଆଶା କରାଯାଉଛି ରାଜ୍ୟରେ ଏଥର ଭଲ ବର୍ଷା ରହିବ, ମୌସୁମୀ ବର୍ଷା, ଆଉ ଜୁଲାଇ ମାସରେ ତାହା ସ୍ଥିତି ଭରଣ ହେବ। ବିଶେଷ କରି ଜିଲ୍ଲାଗୁଡ଼ିକ କଥା ଯଦି ଆମେ ଦେଖିବା, ପୁରୀ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକରେ ଢେର ବର୍ଷାର ପରିମାଣ ଢେର କମ୍ ରହିଥିଲା, ନିଅଣ୍ଟିଆ ବର୍ଷା ରହିଥିଲା। କିନ୍ତୁ ତା ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରୁଛି। ଚଳିତ ବର୍ଷ ଯଦି ଆମେ ଦେଖିବା, ମୌସୁମୀ ବର୍ଷା ଭଲ ହେବ ବୋଲି ଯାହା ପୂର୍ବାନୁମାନ କରାଯାଇଥିଲା, କିନ୍ତୁ ଜୁନ୍ ମାସରେ ସ୍ଥିତି ଖରାପ ଥିଲା। ଜୁଲାଇରେ ତାହା ଠିକ୍ ରହିବ ବା ଭଲ ବର୍ଷା ହେବ ବୋଲି କୁହାଯାଇଛି। ବର୍ତ୍ତମାନ ଯଦି ଦେଖିବା, 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁ ଜାଗାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେଇଭଳି ଯଦି ଆମେ ଦେଖିବା, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଇଭଳି ସ୍ଥିତି ଯଦି ଦେଖିବା, ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଅର୍ଥାତ୍ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ସତର୍କତା ଜାରି କରାଯାଇଛି। ତା ସହିତ ଯଦି ଦେଖିବା, ପାହାଡ଼ିଆ ଅଞ୍ଚଳରେ ଯେହେତୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି, ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଖସିବାର ମଧ୍ୟ ସମ୍ଭାବନା ରହିଛି। ତ ସେଥିପାଇଁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ମନ୍ଦିତା।
ନିହାତି ବର୍ତ୍ତମାନ ଯେହେତୁ ବର୍ଷାର ସମ୍ଭାବନା ରହିଛି, ସେ ନେଇକି ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆଉ ଗୋଟେ କଥା ଶୁଭଲକ୍ଷ୍ମୀ, ଯେତେବେଳେ ଆମେ ଚାଷ କାର୍ଯ୍ୟ କଥା କହୁଛେ, ବର୍ତ୍ତମାନ ଯେଉଁ ନିଅଣ୍ଟିଆ ବର୍ଷା ଭରଣା କରିବ, ତାହା ଚାଷ କାର୍ଯ୍ୟକୁ କେତେ କ'ଣ ପ୍ରଭାବିତ କରିବ କିମ୍ବା ପରବର୍ତ୍ତୀ ସମୟରେ ବର୍ଷାର ଆଉ ଟିକେ ଆଶା ରଖାଯାଇପାରିବ କି ନାହିଁ ଚାଷୀ ବିଭାଗ ଚାଷୀମାନଙ୍କ ତରଫରୁ, ସେ ନେଇକି କିଛି ପାଣିପାଗ ବିଭାଗ କହିଛି କି, ସୂଚନା ଦେଇଛି?
ଯାହା କୁହାଯାଉଛି ପାଣିପାଗ କେନ୍ଦ୍ର ପକ୍ଷରୁ ଯେ ଖରିଫ ଧାନ ପାଇଁ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି। କାରଣ ଆମେ ଦେଖିଥିଲେ ଯେତେବେଳେ ପ୍ରଥମରୁ ମୌସୁମୀ ଆସିବାରେ ବା ମୌସୁମୀ ଯେଉଁ 16 ତାରିଖରେ ଯେତେବେଳେ ଓଡ଼ିଶା ଛୁଇଁଥିଲା, ତାପରେ ଦୁର୍ବଳ ହେଇଯାଇଥିଲା, ବର୍ଷା ଦେଖାନଥିଲା। ଫଳରେ ଯେଉଁ ପ୍ରାରମ୍ଭିକ ସ୍ତରରୁ ଆମେ ଦେଖିଥିଲେ ଗଜା ମରୁଡ଼ିର ଆଶଙ୍କା ମଧ୍ୟ ଗୋଟେ ପ୍ରକାର ଦେଖା ଦେଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ଲାଗି ରହିଛି, ସ୍ଥିତି ସ୍ୱାଭାବିକ ରହିଛି, ଖରିଫ ଚାଷ ପାଇଁ ଭଲ ରହିଛି ବା ଅନୁକୂଳ ପାଗ ରହିଛି ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଉଛି। କିନ୍ତୁ ଆମେ ଯଦି ମୋଟାମୋଟି ଦେଖିବା, ଯେଉଁଭଳି ବର୍ତ୍ତମାନ ପାଣିପାଗ ପାଗର ସ୍ଥିତି ରହୁଛି, ଗୋଟେ ମାସରେ କମ୍ ବର୍ଷା ରହୁଛି, ଗୋଟେ ମାସରେ ପ୍ରବଳ ବର୍ଷା ରହୁଛି। ତ ଏଇ ଯେଉଁ ପାଣିପାଗର ବା ଯେଉଁ ଜଳବାୟୁ ପରିବର୍ତ୍ତନ ପାଇଁ ଏଇଭଳି ସ୍ଥିତି ରହୁଛି, ତା ଚାଷ ପାଇଁ ତ ନିହାତି ଭାବେ ପ୍ରଭାବିତ ହେବ କରିଥାଏ ଚାଷ କାର୍ଯ୍ୟକୁ। କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା ରହୁଛି, ଖରିଫ ଚାଷ ପାଇଁ ଭଲ ରହିବ ବୋଲି ଯାହା କୁହାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ।
ବିଲକୁଲ, ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ।